ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଶୁଭଶ୍ରୀ। ଆଜି ଆମେ ଜାଣିବା SHG କାହାକୁ କହିବା ବା ସ୍ୱୟଂ ସହାୟକ ଗୋଷ୍ଠୀ କାହାକୁ କହିବା। SHG ଆମେ କାହାକୁ କହିଥାଉ ନା ସେଲ୍ଫ ହେଲ୍ପ ଗ୍ରୁପ୍ ଆଉ ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁ ଗୋଷ୍ଠୀ ଯେଉଁମାନେ କି ନିଜେ ନିଜକୁ ସାହାଯ୍ୟ କରନ୍ତି, ତାକୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ କହିଥାଉ। ଆମେ ଜାଣିଛୁ, ସାଧାରଣତଃ ଗୋଟିଏ ଗ୍ରାମର, ଗୋଟିଏ ସାହି କିମ୍ବା ଗୋଟିଏ ପଡ଼ାର ଏକାଧିକ ମହିଳା, ସମାନ ବର୍ଗର ଏକାଧିକ ମହିଳା ଯଦି କୌଣସି ମହତ୍ଵ ଉଦ୍ଦେଶ୍ୟ ନେଇ ବା ମହତ୍ଵ ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛନ୍ତି, ତାକୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ କହୁଛନ୍ତି। ସ୍ମଲ୍ ଗ୍ରୁପ୍ ଅଫ୍ ପିପୁଲ୍ ବା ଛୋଟ ଗୋଷ୍ଠୀ, ଯେଉଁ ଗୋଷ୍ଠୀରେ କି 10ରୁ 20 ଜଣ ମହିଳାକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଉଛି। ଆମେ 10ରୁ 20 ଜଣ ମହିଳାକୁ ନେଇକି କାହିଁକି ଛୋଟ ଗୋଷ୍ଠୀ ଗଠନ କରିବା ନା, ଯେଉଁ ଗୋଷ୍ଠୀରେ କି ଆମେ ଜାଣିଛୁ ଯେ ସାଧାରଣତଃ ଆମର SHG ମାନଙ୍କର ବୈଠକ ପ୍ରଣାଳୀ ଗୋଟେ ରହିଛି, ଯେଉଁ ବୈଠକରେ କି ଆମେ 10ରୁ 20 ଜଣ ଠିକ୍ ଭାବରେ ସାମ୍ନାସାମ୍ନି ହୋଇ, ମୁହାଁମୁହିଁ ହୋଇ ବସିପାରିବୁ, ଆମର ନିଜ ନିଜର ସମସ୍ୟାଟାକୁ ଆମେ ସମସ୍ତଙ୍କ ସାମ୍ନାରେ ଠିକ୍ ଭାବରେ କହିପାରିବୁ ଆଉ ସେ ସମସ୍ୟାଟାକୁ ମଧ୍ୟ ଆମେ ସୁରୁଖୁରୁରେ ସମାଧାନ କରିପାରିବୁ। ତେଣୁ ଛୋଟ ଗୋଷ୍ଠୀ, ଆମେ 10ରୁ 20 ଜଣ ମହିଳାକୁ ନେଇ ଛୋଟ ଗୋଷ୍ଠୀ କରିବା। ତାହେଲେ 10ରୁ କମ୍ ମହିଳାକୁ ନେଇ ଆମେ ଯଦି ଗୋଷ୍ଠୀ ଗଠନ କରୁଛନ୍ତି, ତାହେଲେ ଆମର କ'ଣ ଅସୁବିଧା ହେଉଛି ନା, 10ରୁ କମ୍ ମହିଳାକୁ ନେଇ ଯଦି ଆମେ ଗୋଷ୍ଠୀ ଗଠନ କରୁଛନ୍ତି, ଆମମାନଙ୍କ ସ୍ୱର କମ୍ ରହୁଛି, ଯାହାକି ଆମମାନଙ୍କ ସ୍ୱର ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। କିମ୍ବା 10ରୁ କମ୍ ମହିଳା ଯଦି ଗୋଷ୍ଠୀରେ ରହୁଛନ୍ତି, ତ ଆମେ ଯେମିତି ଗୋଟିଏ ସୂତାରେ ହାତୀକି ବାନ୍ଧି ପାରୁଛେ, ଯଦି ଆମ ପାଖରେ 10ରୁ 20 ସୂତା ରହୁଛି, ଗୋଟେ ଦଉଡ଼ି ହେଇଯାଉଛି, ଯାହାଦ୍ୱାରା କି ଆମେ ହାତୀକୁ ବାନ୍ଧି ପାରୁଛୁ। ସେଇଭଳି 10ରୁ କମ୍ ସଭ୍ୟ ଯଦି ହେଉଛନ୍ତି, ଆମର ସଞ୍ଚୟଟା ଧାରା କମିଯାଉଛି, ଯାହାଦ୍ୱାରା କି ଆମେ ଆମର ସମସ୍ୟା ଅନେକ ରହୁଛି, କିନ୍ତୁ ଆମେ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ଥଳରେ ପହଞ୍ଚି ପାରୁନାହୁଁ। ତେଣୁ 10ରୁ କମ୍ ସଭ୍ୟକୁ ନେଇ ଆମେ ଆମ SHG ଗଠନ କରିପାରୁନାହୁଁ। ତ 10 20ରୁ ଯଦି ଅଧିକ ସଭ୍ୟକୁ ନେଇ ଆମେ ଆମ SHG ଗଠନ କରୁଛୁ, ତାହେଲେ ଆମର କ'ଣ ଅସୁବିଧା ହେଉଛି ନା, 20ରୁ ଅଧିକ ମହିଳାକୁ ନେଇକି ଯଦି ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରୁଛନ୍ତି, ସେ ଗଠନ କରିବାରେ ଆମକୁ ବହୁ ଅସୁବିଧା ହେଉଛି। କାହିଁକି ନା 20ରୁ ଯଦି ଅଧିକ ସଭ୍ୟା ରହୁଛନ୍ତି, ତ ତାଙ୍କ ପାଇଁ ଆମକୁ କୌଣସି ବ୍ୟାଙ୍କରେ ଆକାଉଣ୍ଟ ସହଜରେ ଖୋଲି ହେଉନାହିଁ, ଯାହାଦ୍ୱାରା କି ସେ SHGର ସରକାରଙ୍କ ପାଖରେ ପଞ୍ଜୀକୃତ କରିବାକୁ ହେଉଛି। ଦ୍ୱିତୀୟତଃ ଆମର ଅସୁବିଧା ରହୁଛି ଯେ 20 ଜଣରୁ ଅଧିକ ସଭ୍ୟା ଯଦି ଆମର ରହୁଛନ୍ତି, ଠିକ୍ ଭାବରେ ବସିବା ପ୍ରଣାଳୀ କିମ୍ବା ଠିକ୍ ଭାବରେ ବସିବା ପାଇଁ ଆମକୁ ଜାଗା ସଫିସିଏଣ୍ଟ ହେଉନି, ଯାହାଦ୍ୱାରା କି ଆମେ ଠିକ୍ ଭାବରେ ବୈଠକରେ ବସିପାରୁନୁ, ଠିକ୍ ଭାବରେ ନିଜ ନିଜର ସମସ୍ୟାଟାକୁ ଆମେ ସମସ୍ତଙ୍କ ସାମ୍ନାରେ ବା ମୁହାଁମୁହିଁ ହୋଇ ବସିପାରୁନୁ କି ସମସ୍ତଙ୍କ ସାମ୍ନାରେ ଆମେ ଆଲୋଚନା କରିପାରୁନାହୁଁ, ଯାହାଦ୍ୱାରା କି ଆମର ବିଭିନ୍ନ ସମସ୍ୟା ଠିକ୍ ଭାବରେ ସମାଧାନ ହେଇପାରୁନି, ସୁରୁଖୁରୁରେ ସମାଧାନ ହେଇପାରୁନି। ତେଣୁ 10 20ରୁ ଅଧିକ SHGକୁ ଯଦି ନେଇ ଆମେ ଗୋଷ୍ଠୀ ଗଠନ କରୁଛେ, ଆମ ଭିତରେ ବହୁତ ସମସ୍ୟା ସୃଷ୍ଟି ହେଉଛି। ଆମ ସେ ସମସ୍ୟା ତକ ସମାଧାନ ହେଇପାରୁନି, ଯେଉଁଥିପାଇଁ କି ଆମ ଗୋଷ୍ଠୀଟା ଭବିଷ୍ୟତରେ ଭାଙ୍ଗି ମଧ୍ୟ ଯାଉଛି। କିନ୍ତୁ ଭିନ୍ନକ୍ଷମ ଗୋଷ୍ଠୀ କ୍ଷେତ୍ରରେ ଆମେ 5ରୁ 20 ଜଣ ମହିଳାଙ୍କୁ ନେଇ ଭିନ୍ନକ୍ଷମ ଗୋଷ୍ଠୀ ଗଠନ କରିପାରିବା। ଇନଫର୍ମାଲ ଗ୍ରୁପ୍ କ'ଣ ନା, ସେମାନେ ନିଜେ ନିଜର ନୀତି ନିୟମ ଦ୍ୱାରା ପରିଚାଳିତ ହୁଅନ୍ତି। ଯେମିତିକି ସେମାନେ ତାଙ୍କର ସଞ୍ଚୟ କେତେ ଟଙ୍କା କରିବେ, SHGର ପାସବହି ବା ବ୍ୟାଙ୍କ ଆକାଉଣ୍ଟ କେଉଁଠି ଖୋଲିବେ, କେତେ ବ୍ୟାଙ୍କ ଲୋନ୍ ଆଣିବେ, ଯେ କୌଣସି ଆଭ୍ୟନ୍ତରୀଣ ଋଣ ନେଇ କ'ଣ ଆକ୍ଟିଭିଟି କରିବେ, ଏମିତି ବିଭିନ୍ନ ନୀତି ନିୟମ ସେମାନେ ନିଜେ ତିଆରି କରନ୍ତି। ନିଜର ବୈଠକ ଦ୍ୱାରା ସର୍ବସମ୍ମତି କ୍ରମେ ସେମାନେ ନିଜେ ତିଆରି କରନ୍ତି ଆଉ ସେଇ ନୀତି ନିୟମରେ ସେ ମହିଳାମାନେ ପରିଚାଳିତ ହୁଅନ୍ତି। ତେଣୁ SHG ହେଉଛି ଗୋଟେ ଇନଫର୍ମାଲ ଗ୍ରୁପ୍। ଯେମିତିକି ଆମର ଫର୍ମାଲ ବ୍ଲକ, ବ୍ୟାଙ୍କ ଆମର ରହିଛି, DRDA, ଯେଉଁମାନେ କି ଆମର ସରକାରଙ୍କ ଦ୍ୱାରା, ସରକାରଙ୍କ ଗାଇଡ଼ଲାଇନ୍ ଦ୍ୱାରା ପରିଚାଳିତ ହୁଅନ୍ତି। ତାପରେ କ'ଣ ରହିଛି ନା କମନ୍ ଅବଜେକ୍ଟିଭ। SHG ମାନଙ୍କର କିଛି କମନ୍ ଅବଜେକ୍ଟିଭ ରହିଛି, ଯେଉଁଥିରେ କି ବା SHG ମାନଙ୍କର କିଛି ଲକ୍ଷ୍ୟ ରହିଛି, ଯେଉଁ ଲକ୍ଷ୍ୟ ପାଇବା ପାଇଁ ବା ଯେଉଁ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ବା ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଯଥା ଯେମିତିକି ରହିଛି ଆମର ସାମାଜିକ ଅର୍ଥନୈତିକ ଦୂରୀକରଣ, ଗରିବୀ ଦୂରୀକରଣ, ଗରିବ ଦୂରୀକରଣ।
କିମ୍ବା ତାଙ୍କର କିଛି କମନ୍ ପ୍ରୋବ୍ଲେମ୍ ରହିଛି, ତାକୁ ସଲ୍ଭ କରାଯାଇପାରିବ। କେମିତି କମନ୍ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ମାନେ ଅଟୋମେଟିକ୍ ତାଙ୍କର ଲିଭିଂ ପାୱାରଟା ବଢ଼ିଯିବ କିମ୍ବା ଜୀବନଶୈଳୀଟା ତାଙ୍କର ଉନ୍ନତ ହୋଇଯିବ, ଯାହାଦ୍ୱାରା କି ତାଙ୍କର ମୌଳିକ ଆମର ଆବଶ୍ୟକତାକୁ ସେମାନେ ଠିକ୍ ଭାବରେ ପୂରଣ କରିପାରିବେ। ଯେମିତିକି ତାଙ୍କ ପିଲାକୁ ଭଲ ସ୍କୁଲରେ ପାଠ ପଢ଼ାଇ ପାରିବେ କି ଭଲ ଘର ତିଆରି କରିପାରିବେ। ଏମିତି ବିଭିନ୍ନ ତାଙ୍କର ମୌଳିକ ଅବସ୍ଥାକୁ ଭଲ ଭାବରେ ସୁଚାରୁ ରୂପେ ପୂରଣ କରିପାରିବେ। ନେବରହୁଡ଼ ଗ୍ରୁପ୍ ବା ପଡ଼ିଶା ଗ୍ରୁପ୍ ବା ପାଖାପାଖି ଗ୍ରୁପ୍, ସେମାନେ ଗୋଟିଏ ସାହି ବା ଗୋଟିଏ ପଡ଼ାର ହୋଇଥିବେ। ଆମେ କାହିଁକି ପାଖାପାଖି ଗ୍ରୁପ୍ କରିବା ନା, ଆମେ ପାଖାପାଖି ଗ୍ରୁପ୍ କରିବା ଦ୍ୱାରା ଯଦି ସେ ସ୍ୱୟଂ ସହାୟକର ଗୋଷ୍ଠୀର ଯେକୌଣସି ସୂଚନା ସେ ସଭ୍ୟାଙ୍କମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ ଆଉ ସେମାନେ ଏସ୍ଏଚ୍ଜିର ବା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ବିଭିନ୍ନ ଆକ୍ଟିଭିଟିର, ବିଭିନ୍ନ କାମର ସେମାନେ ଠିକ୍ ଭାବରେ ସହଯୋଗ କରିପାରିବେ। ସେଇଟା ଦୂରରେ ହୋଇଥିଲେ ତାହା ଠିକ୍ ସମ୍ଭବ ହୁଏ ନାହିଁ କି ତାଙ୍କ ଭିତରେ ସୂଚନା ଠିକ୍ ଭାବରେ ପହଞ୍ଚିପାରେ ନାହିଁ। ତାପରେ କ'ଣ ରହିଛି ନା ସିମିଲାର ସୋସିଆଲ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ, ସାମାଜିକ ଅର୍ଥନୈତିକ ବ୍ୟାକଗ୍ରାଉଣ୍ଡ। ଯେଉଁ ଏସ୍ଏଚ୍ଜି ଗଠନ କରୁଛନ୍ତି, ସେ ଏସ୍ଏଚ୍ଜିରେ ଯଦି ମହିଳାମାନେ ଗୋଟେ ଅତି ଧନୀ ଘରର ମହିଳା ଆଉ ଗୋଟେ ଗରିବ ଘରର ମହିଳାକୁ ନେଇ ଆମେ ଗୋଷ୍ଠୀ ଗଠନ କରୁଛୁ, ତ ସେଥିରେ କ'ଣ ରହୁଛି? ତାଙ୍କ ଭିତରେ ବହୁ ତାରତମ୍ୟ ରହୁଛି, ଯାହାଦ୍ୱାରା କି ସେମାନେ ନିଜ ନିଜର ସମସ୍ୟାଟାକୁ ନିଜ ନିଜ ଭିତରେ ସେୟାର କରିପାରୁନାହାନ୍ତି। ତାପରେ କ'ଣ ରହିଛି ନା ସୋସିଆଲ, ସାମାଜିକ। ଯେମିତିକି ସେ ଗୋଷ୍ଠୀରେ ଯଦି ଗୋଟେ ଆମର ବ୍ରାହ୍ମଣ ଘରର ସ୍ତ୍ରୀ ଲୋକ ରହୁଛନ୍ତି ଆଉ ଜଣେ ଗରିବ ଆମର ଏସ୍ ଟି ଘରର ସ୍ତ୍ରୀ ଲୋକ ରହୁଛନ୍ତି, ସେ ଭିତରେ ବି ତାଙ୍କର ନିଜ ନିଜ ସାମାଜିକ ଚିନ୍ତାଧାରା ଭିତରେ ବି ଆସୁଛି ଯେ ସେ ବ୍ରାହ୍ମଣ ଘରର ସ୍ତ୍ରୀ ଲୋକ, ଇଏ ରହୁଛି ଆମର ଏସ୍ ଟି ଘରର ସ୍ତ୍ରୀ ଲୋକ, ଯାହାଦ୍ୱାରା କି ତାଙ୍କ ଭିତରେ ଠିକ୍ ଫିଲିଙ୍ଗସ୍ ଆସୁନାହିଁ, ଯାହାଦ୍ୱାରା କି ଆମେ ଗ୍ରୁପ୍ର ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆମେ ଯେତେବେଳେ ଗ୍ରୁପ୍ କରୁଛୁ, ଗୋଟେ ସମାନ ବର୍ଗର ବା ସମାନ ସାମାଜିକ ସ୍ଥିତି ମହିଳାମାନଙ୍କୁ ନେଇ ଆମେ ଗ୍ରୁପ୍ ଗଠନ କରୁଛୁ। ତାପରେ କ'ଣ ରହିଛି ନା ସେଲ୍ଫ ଗଭର୍ନ ବା ମ୍ୟାନେଜଡ ବାଇ ଦେମ୍। ସେମାନେ ନିଜେ ନିଜର ନୀତି ନିୟମ ଦ୍ୱାରା ପରିଚାଳିତ ହୁଅନ୍ତି, କୌଣସି ସଂସ୍ଥା ଦ୍ୱାରା ପରିଚାଳିତ ହୁଅନ୍ତି ନାହିଁ କିମ୍ବା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ସେମାନେ ପରିଚାଳିତ ହୁଅନ୍ତି ନାହିଁ। ଯଥା ଯେମିତି ତାଙ୍କ ଏସ୍ଏଚ୍ଜିର ବୈଠକ ଦ୍ୱାରା ସେମାନେ ନିଷ୍ପତ୍ତି ନିଅନ୍ତି ଯେ ତାଙ୍କ ଏସ୍ଏଚ୍ଜିର କ'ଣ ଆକ୍ଟିଭିଟି କରିବେ, ଛତୁ ଚାଷ କରିବେ ନା ଆମର କୁକୁଡ଼ା ଚାଷ କରିବେ, ତ ସେ ନିଷ୍ପତ୍ତି ଦ୍ୱାରା ସେମାନେ ନିଜେ ପରିଚାଳିତ ହୁଅନ୍ତି ବା ସେ ଆକ୍ଟିଭିଟିକୁ ସମସ୍ତଙ୍କ ସଭ୍ୟଙ୍କ ନିଷ୍ପତ୍ତି ଦ୍ୱାରା ପରିଚାଳିତ କରନ୍ତି। ତାପରେ କ'ଣ ରହିଛି ନା ଥ୍ରିଫ୍ଟ ଆଉ କ୍ରେଡ଼ିଟ୍। ମହିଳାମାନେ ଏସ୍ଏଚ୍ଜିରେ ରହିବା ଦ୍ୱାରା ତାଙ୍କର ଗୋଟେ ସଞ୍ଚୟ କରିବାର ଅଭ୍ୟାସ ସୃଷ୍ଟି ହେଉଛି, ଯାହାଦ୍ୱାରା କି ସେମାନେ ସାପ୍ତାହିକ ସଞ୍ଚୟ ହେଉ କିମ୍ବା ସାପ୍ତାହିକ ଆମର ବୈଠକ ଦ୍ୱାରା ଏସ୍ଏଚ୍ଜି ମାନେ କିମ୍ବା ମାସିକ ବୈଠକ ଦ୍ୱାରା କିଛି ସଞ୍ଚୟ କରୁଛନ୍ତି। ତାଙ୍କର ସଞ୍ଚୟ କରିବାର ଅଭ୍ୟାସଟା ବୃଦ୍ଧି ହେଉଛି। ସେମିତି କ'ଣ ରହିଛି ତାପରେ କ୍ରେଡ଼ିଟ୍। ମହିଳାମାନେ ଏସ୍ଏଚ୍ଜିର ରହିବା ପୂର୍ବରୁ ସେମାନେ କ'ଣ କରୁଥିଲେ ନା ବିଭିନ୍ନ ସମସ୍ୟା ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେତେବେଳେ ମହାଜନ କିମ୍ବା ସାହୁକାରଠୁ ବିଭିନ୍ନ ଜିନିଷ ବନ୍ଧକ ଦେଇ ସେମାନେ ଋଣ ଆକାରରେ ଟଙ୍କାକୁ ଆଣୁଥିଲେ, ଯାହାଦ୍ୱାରା କି ସେମାନେ ଋଣ ଚିନ୍ତାରେ ପଡ଼ୁଥିଲେ। ଦରକାର ପଡ଼ିଲେ ସେମାନେ ସେ ଟଙ୍କାକୁ ଫେରେଇ ବନ୍ଧନମୁକ୍ତ ହେଇପାରୁନଥିଲେ। କିନ୍ତୁ ଏସ୍ଏଚ୍ଜିରେ ରହିବାଠୁ ସେମାନେ କ୍ରମାଗତ ଭାବରେ କିଛି କିଛି ସଞ୍ଚୟ କରିବା ଦ୍ୱାରା ତାଙ୍କର ସଞ୍ଚୟ ବଢ଼ୁଥିଲା, ଯାହାଦ୍ୱାରା କି ସେ ଟଙ୍କାରୁ ସେମାନେ ଆଭ୍ୟନ୍ତରୀଣ ଋଣ ନେଇ, ତାଙ୍କର ଆଭ୍ୟନ୍ତରୀଣ ଋଣ ନେଇ ସେମାନେ ବନ୍ଧନମୁକ୍ତ ହେଇପାରୁଥିଲେ ଆଉ କମ୍ ସୁଧରେ ଆଭ୍ୟନ୍ତରୀଣ ଋଣ ନେଇ ତାଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରିପାରୁଥିଲେ। ତାପରେ କ'ଣ ରହିଛି ନା ପ୍ରିନ୍ସିପଲ୍ ଅଫ୍ କୋଅପରେସନ୍ ବା ସେଲ୍ଫ ହେଲ୍ପ। ଏସ୍ଏଚ୍ଜିର ମୂଳ ମନ୍ତ୍ର ହେଉଛି ଯେ ସମସ୍ତେ ସମସ୍ତଙ୍କୁ କେମିତି ସହଯୋଗ କରିବେ ବା ସାହାଯ୍ୟ କରିବେ। ସମସ୍ତଙ୍କ ଭିତରେ ଗୋଟେ ଫିଲିଙ୍ଗସ୍ ଆସିବ ଯେ ସେଟା ମୋର ନିଜ ଏସ୍ଏଚ୍ଜି। ସେଇ ଫିଲିଙ୍ଗସ୍ ଦ୍ୱାରା ସେମାନେ ତାଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରିପାରିବେ, ନିଜ ନିଜର ଏସ୍ଏଚ୍ଜିର ସଭ୍ୟମାନଙ୍କ ସହଯୋଗରେ ବିଭିନ୍ନ କାର୍ଯ୍ୟକ୍ରମ କରିପାରିବେ, ଯାହାଦ୍ୱାରା କି ତାଙ୍କ ଭିତରେ କୋଅର୍ଡ଼ିନେସନ୍ ଠିକ୍ ରହିବ ଆଉ ସଭ୍ୟମାନେ ତାଙ୍କ ଏସ୍ଏଚ୍ଜିକୁ ଆଗକୁ ନେଇପାରିବେ। ତାପରେ କ'ଣ ରହିଛି ନା ଦଶ ସୂତ୍ର। ଏସ୍ଏଚ୍ଜିର ମୂଳ ମନ୍ତ୍ର ହେଉଛି ଦଶ ସୂତ୍ର। ନିୟମିତ ବୈଠକ, ନିୟମିତ ସଞ୍ଚୟ, ନିୟମିତ ଋଣ ପ୍ରଦାନ, ନିୟମିତ ଋଣ ପରିଶୋଧ, ସ୍ୱାସ୍ଥ୍ୟ, ଶିକ୍ଷା, ପଞ୍ଚାୟତ ସହ ଯୋଗାଯୋଗ, ଦୀର୍ଘସ୍ଥାୟୀ ଜୀବିକା, ସରକାରୀ ଯୋଜନାର ସୁବିଧା, ଦୀର୍ଘସ୍ଥାୟୀ ଜୀବିକା ବିକାଶ।
SHG 10 ସୂତ୍ର ନିୟମ ମାନି ଚଳିବା ସଙ୍ଗେ ସଙ୍ଗେ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ସୁସମ୍ପର୍କ ରଖି, ସୁଯୋଗାଯୋଗ ରଖି ମହିଳାମାନେ ନିଜର ସର୍ବାଙ୍ଗୀନ ଉନ୍ନତି ହେବା ପାଇଁ SHG ସଦାସର୍ବଦା କାର୍ଯ୍ୟ କରି ଆସୁଅଛି।